ଆପଣ ଯାହା ଚାହୁଁଛନ୍ତି ସବୁ କିଛି ଆଚିଭ୍ କରିପାରିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ପ୍ରଥମେ ତ ନିଜକୁ କୁହନ୍ତୁ ଯେ ମୁଁ ଏଇଟା କରିବାକୁ ଚାହୁଁଛି, ମୁଁ କେମିତି ବାଟ କାଢ଼ିବି। ଇଣ୍ଟରନ୍ୟାସନାଲ୍ ୱୁମେନ୍ସ ଡେକୁ ଏତେ ଭଲ ଭାବରେ ସେଲିବ୍ରେଟ୍ କରୁଛନ୍ତି। ବାକି ରହିଲା ମୋର ପ୍ରେରଣା ଡକ୍ଟର ହେବା ପଛରେ, ତ ଏଇଥିରେ ବି ଜଣେ ମହିଳାଙ୍କର ହିଁ ରୋଲ୍ ଅଛି। ସିଏ ହେଉଛନ୍ତି ମୋର ନିଜର ମା, ଯିଏକି ମୋତେ ବହୁତ ଏନକରେଜ୍ କରିଥିଲେ ଏ ଫିଲ୍ଡରେ ଆଗକୁ ଯିବା ପାଇଁ।
ସ୍କିନ୍ ଡିପାର୍ଟମେଣ୍ଟ କାହିଁକି ବାଛିଲେ?
ସ୍କିନ୍ ଡିପାର୍ଟମେଣ୍ଟ ମୁଁ ଆକ୍ଚୁଆଲି ବାଛିନଥିଲି, ମୋତେ ବାଛିଥିଲା। ଏମିତି କିଛି ସିଚୁଏସନ୍ ହେଇଥିଲା କି ମୁଁ କ୍ଲିନିକାଲ୍ ସବଜେକ୍ଟସ୍ ନେବାକୁ ଚାହୁଁନଥିଲି, ମୁଁ ଆଉ କିଛି ନେଇଥିଲି। ତାପରେ ଓଡ଼ିଶା ଫେରିବାକୁ ହେଲେ ମୋତେ ଗୋଟିଏ ସବଜେକ୍ଟରେ ଷ୍ଟିକ୍ କରିବାର ଥିଲା, ଯେଉଁଟା ହେଉଛି ଚର୍ମ ରୋଗ। ମୁଁ ଯେତେବେଳେ ନେଲି, ହୁଏତ ମୁଁ ସ୍କିନ୍ ଏତେ ଲାଇକ୍ କରୁନଥିଲି, ବଟ୍ ଯେଉଁ 3 ବର୍ଷ ମୋର SCB medical କଲେଜରେ କଟିଲା ୱିଥ୍ ସ୍କିନ୍ ପେସେଣ୍ଟସ୍, ତାଙ୍କୁ ହେଲ୍ପ କରିକି, ତାଙ୍କୁ ସେବା କରିକି, ଏବେ ଡେଫିନେଟଲି ସେଇଟା ମୋର ସବୁଠୁ ଫେଭରେଟ୍ ସବଜେକ୍ଟ। ୟାକୁ ଛାଡ଼ିକି ମୁଁ କେବେ କୁଆଡ଼େ ଯିବିନି ଆଉ ଏଇଥିରେ ହିଁ ଲୋକଙ୍କ ସେବା କରିବାକୁ ଚାହିଁବି।
ପରିବାରରେ କିଏ ଆପଣଙ୍କର ଏ ଲାଇନରେ ଥିଲେ ନା ଆପଣ ହିଁ ଜଣେ?
ମୋର ବାପା ଜଣେ ସର୍ଜନ, ଡର୍ମାଟୋଲୋଜି ନୁହଁ, ସ୍କିନ୍ ରୋଗ ନୁହଁ, ବଟ୍ ସେ ସର୍ଜରୀ ଫିଲ୍ଡରେ ଅଛନ୍ତି।
ମହିଳା ଦିବସ ପାଇଁକା କ'ଣ କହିବା ପାଇଁ ଚାହିଁବେ ମହିଳା?
ମୁଁ କହିବି, ଆପଣ ଯାହା ଚାହୁଁଛନ୍ତି ସବୁ କିଛି ଆଚିଭ୍ କରିପାରିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ପ୍ରଥମେ ତ ନିଜକୁ କୁହନ୍ତୁ ଯେ ମୁଁ ଏଇଟା କରିବାକୁ ଚାହୁଁଛି, ମୁଁ କେମିତି ବାଟ କାଢ଼ିବି। ଯେତେବେଳେ ସେଟା ଭାବିବା ଚେଷ୍ଟା କରିବେ, ସେତେବେଳେ ଆପେ ଆପେ ରାସ୍ତା କାଢ଼ି କାଢ଼ି ଯିବ। ଆଉ ବହୁତ ଲୋକ ଏମିତି ଆପଣଙ୍କୁ ଆସିବେ ଯିଏକି ଗୋଡ଼ ଟାଣିପାରନ୍ତି, ଆଉ ଏମିତି ବି ବହୁତ ଲୋକ ଆସିବେ ଯିଏକି ଆପଣଙ୍କୁ ପ୍ରେରଣା ଦେଇକି ଆଗକୁ ନେଇପାରନ୍ତି। ଦୁଇ ପ୍ରକାର ଲୋକ ମିଳିବେ। ତେଣୁ ଜର୍ଣ୍ଣିଟାକୁ ଏନ୍ଜୟ କରିବାକୁ ଚେଷ୍ଟା କରନ୍ତୁ ଆଉ ଫୋକସ୍ଟା ଆଗରେ ରଖନ୍ତୁ ଯେ ମୁଁ ଆଗକୁ କେମିତି ଯିବି।
ପୁଅ ଝିଅ ସମାନ ବୋଲି ଗୋଟେ କଥା କୁହାଯାଏ, ଆପଣଙ୍କୁ ଲାଗେ କି ପୁଅ ଝିଅ ସୋସାଇଟିରେ ସମାନ?
ପୁଅ ଝିଅ କର୍ମକ୍ଷେତ୍ରରେ ସମାନ। ମୁଁ କହିବିନି ପୁଅ ଯାହା ଝିଅ ସେଇଆ। ମୁଁ କହିବି ଝିଅମାନେ ରାଦର ବେଶୀ କାମ କରିପାରିବେ। ସେମାନଙ୍କର ବହୁତ ପୋଟେନ୍ସିଆଲ୍ ଅଛି ଆଉ ସେମାନଙ୍କର ଅନ୍ୟ ଭିନ୍ନ ପ୍ରକାର ପୋଟେନ୍ସିଆଲ୍ ଅଛି। ପୁରୁଷ ଲୋକଙ୍କର ଭିନ୍ନ ପ୍ରକାର ପୋଟେନ୍ସିଆଲ୍ ଅଛି, ସ୍ତ୍ରୀ ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାର ପୋଟେନ୍ସିଆଲ୍ ଅଛି। ଆଣ୍ଡ ସମସ୍ତେ ନିଜ ଫିଲ୍ଡରେ ନିଜେ ଏକ୍ସେଲ୍ କରିପାରିବେ। ସେଇଟା ନିଜ ଭିତରେ ଦମ୍ଭ ରଖିବାର ଅଛି। ଝିଅମାନେ ଆଗକୁ ବଢ଼ିବା ଜରୁରୀ ଆଉ ପୁଅମାନେ ସେଥିରେ ତାଙ୍କୁ ପ୍ରେରଣା ଦେବା ଜରୁରୀ, ହେଲ୍ପ କରିବା ଜରୁରୀ।
ତ ଆପଣଙ୍କୁ କ'ଣ ଲାଗେ, ମାନେ ସୋସାଇଟିରେ ପୁଅ ଝିଅ ଠିକ୍ ଅଧିକାର ପାଉଛନ୍ତି?
ମୋତେ ଲାଗୁଛି ସୋସାଇଟି ବହୁତ ଚେଞ୍ଜ ହେଲାଣି, ଆଗ ଭଳିଆ ଯେମିତି ଥିଲା ସେମିତି ନାହିଁ। ନିଶ୍ଚିତ ଭାବରେ ଝିଅମାନଙ୍କୁ ବହୁତ ଅପରଚ୍ୟୁନିଟି ମିଳୁଛି, ଆଗକୁ ଯିବାକୁ ପ୍ରେରଣା ମିଳୁଛି। ଯିଏ ଜଣେ ଆର୍ଟିଷ୍ଟ ବି, ତାକୁ ଆଜି ବହୁତ ସ୍କୋପ୍ ଅଛି, ଲାଇକ୍ ଇନଷ୍ଟାଗ୍ରାମ ଅଛି କି ବିଭିନ୍ନ ମିଡ଼ିଆ, ବିଭିନ୍ନ ୱେଜ୍ ଅଛି ତାର ନିଜର ଆର୍ଟକୁ ଡିସପ୍ଲେ କରିବାର। ଆଗରୁ ହଁ ସମସ୍ତେ ଭାବୁଥିଲେ ଆମେ ଡକ୍ଟର ହେବୁ, ନହେଲେ ଇଞ୍ଜିନିୟର ହେବୁ। ଏବେ କିନ୍ତୁ ବହୁତ ପ୍ରକାର ଫିଲ୍ଡସ୍ ଆସିଯାଇଛି ଆଗକୁ, ଯେଉଁଥିରେ ସେମାନେ ନିଜକୁ ଆଗକୁ ବଢ଼େଇ ପାରିବେ। ନିଜ ଘରେ ରହିକି, ନିଜ କାମ କରିକି, ନିଜର ବାସ୍ ଗୋଟେ ଫୋକସ୍ ରଖିବାର ଅଛି ଯେ ମୋତେ ଫୋକସ୍କୁ ଆଗକୁ ଯିବାର ଅଛି। ତାପରେ ତାର ଯେଉଁ ସାଧନ ବା ଯେଉଁ ୱେଜ୍ ଟୁ ମୁଭ୍ ଫରୱାର୍ଡ଼, ସେଇଟା ଆଜିକା ଡେଟ୍ରେ ବହୁତ ବଢ଼ିଯାଇଛି। ତେଣୁ ଆପଣ ସେସବୁ ନେଇକି ନିଜ କ୍ୟାରିୟରକୁ ଆଗକୁ ବଢ଼େଇ ପାରିବେ ଅଲୱେଜ୍।